ଓଡ଼ିଶାର ସବୁଠାନୁ ଧାନ ଉତ୍ପାଦନର ଏକ ନମ୍ବର ଜାଗା ବୋଲେ ବରଗଡ଼ ଜିଲ୍ଲାକେ କୁହାଯାଏସି। ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏସି ବରଗଡ଼ ଜିଲ୍ଲାକେ। ଆଉ ଆମେ ଇହାଦେ ଅଛୁଁ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ଗୋଡ଼ଭଗା ରାସ୍ତାରେ। ଗୋଡ଼ଭଗାରୁ ଏଇଟା ଯାଇଛେ ଲରମ୍ଭା କାଦୁଭାଲ ରାସ୍ତା ଯାଇଛେ। ଆଉ ଏଇ ଅଞ୍ଚଳରେ ଯେତେବେଳେ ହୀରାକୁଦ ଡ୍ୟାମ୍ ପହିଲାରୁ ବନଲା, ହୀରାକୁଦ ଡ୍ୟାମ୍ରୁ ଜଳସେଚନ ଆରମ୍ଭ ହେଲା, ଇରିଗେସନ୍, ଆନ୍ଧ୍ରପ୍ରଦେଶ ଏରିଆରୁ ବହୁତ ସଂଖ୍ୟାରେ ଚାଷୀମାନେ ଆସିଥିଲେ। ଆଉ ଯଦି କହେମା, ସେମାନେ ହିଁ ଏଇ ଅଞ୍ଚଳର ଲୋକଙ୍କୁ ମାନେ ଚାଷଟା କେନ୍ତା ହେସି ସେଟା ଶିଖାଲେ, କେନ୍ ହିସାବରେ ଫର୍ଟିଲାଇଜର ଦିଆଯାଏସି। ସେମାନେ ଏଇ ଅଞ୍ଚଳର ଲୋକମାନେ ସାର ବ୍ୟବହାର ନାଇଁ ଜାନିଥାଇ, ସାର ଦେବାରଟା ସେ ଶିଖାଲେ, ଚାଷ କରବାରଟା ଶିଖାଲେ, ରୋଇବାରଟା ଶିଖାଲେ, ତାର ସାଙ୍ଗେ ସାଙ୍ଗେ ଅନେକ କିଛି ଶିଖାଲେ। ଆଉ ଏବେ ମାନେ ଓଡ଼ିଶାର ସବୁଠାରୁ ବେଶୀ ଫର୍ଟିଲାଇଜର ଆଉ ପେଷ୍ଟିସାଇଡ୍ସ ବ୍ୟବହାର ହେଉଥିବାର ଅଞ୍ଚଳ ଯଦି କହେମା ବେଲେ ଅତାବିରା ଏରିଆ। ଆମର ସାଙ୍ଗେ ଜଣେ ଚାଷୀ ଅଛନ୍ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ। ସେ ବହୁତ ବର୍ଷ ହେଲାନ, ଛୋଟ ଦିନୁ ଆସିକିରି ଇନୁ ଚାଷ କରୁଛନ୍। ନିଜର ଚାଷ ଜମି କିଛି ଅଛି, ତାର ସାଙ୍ଗେ ସାଙ୍ଗେ ସେ କର କରୁଛନ୍, କର ନେଇକିରି ଚାଷ କରୁଛନ୍। ଆଉ ତାଙ୍କର ସାଙ୍ଗେ ବି ଆମେ କଥା ଲାଗମା ଆଉ କାଣା କାଣା। ନମସ୍କାର ଆଣ୍ଟି।
నమస్కారం అండి.
అందరూ బాగున్నారా?
బాగున్నానండి.
ଆପଣଙ୍କର ନାଁଟା?
ଅପନ୍ନା ରାମୁଡୁ।
ଅପନ୍ନା ରାମୁଡୁ। ଆଚ୍ଛା, ଇଟା ଆପଣଙ୍କର ଖେତ ଖଲା?
ହଁ, କଲା ଆମରଟା ଆଜ୍ଞା।
ହୁଁ, କେତେ ଏରିଆ ଚାଷ କରୁଛନ୍?
20 ଏକର।
ନିଜରଟା?
ନିଜରଟା 10 ଏକର ଅଛି, 10 ଏକର କର।
10 ଏକର କର ଅଛି। ହେଲେ ଏଇନୁ କେନ୍ତା ଧାନ ଦୁନା ହେଇଗଲାନ ସବୁ?
ହଁ, ସବୁ ପାଚିଗଲା।
ଛାଇକେ ଟିକେ ଯିମା, ଏଇଟା ଖରା ହଉଛି ବେଶୀ, ଛାଇକେ କଲେ ଯିମା।
ହଁ ଆଜ୍ଞା।
ଏଇଟା ଖଲାରେ ଇନୁ ଧାନ ଦୁନା ମଡ଼ା ଯାଏସି?
ନାଇଁ, ମେସିନ୍ କାଟିଲେ ଆନିକରି ଶୁଖାସୁଁ ଆଜ୍ଞା।
ଏବେ ସବୁ ମେସିନ୍ କଟା ଚାଲୁଛେ।
ହଁ। ହଁ ଆଜ୍ଞା।
ଆଉ ସେ ଯେନ୍ ଲୋକ ଯେନ୍ ଦାଉଥିଲେ ସେଟା ନାଇଁ ନ?
ସେଟା ନାଇଁ ଆଜ୍ଞା। ବୁଡ଼ି ଜାଗାରେ ସେଟା ଲୋକ ଦଉଛନ୍, ନହେଲେ ଯେତିକି ମେସିନ୍ ଯିବା ମେସିନ୍ ଚଲୁଛି।
ସବୁ ମେସିନରେ। ଗୋଟେ ମେସିନ୍ ଏକର ହିସାବରେ ନଉଥିବା ପଇସା?
ନାଇଁ, ଘଣ୍ଟା ହିସାବରେ।
ଘଣ୍ଟା ହିସାବରେ?
2500।
ଘଣ୍ଟାକୁ 2500। ବୋଇଲେ ଏଇଟା ଲୋକମାନେ ଯେନ୍ ଲେବର କରୁଥିଲେ ତାରନୁ ଅଧିକା ଦାମ ପଡୁଛି କି କମ ପଡୁଛି?
କମ୍ ପଡୁଛି ଆଜ୍ଞା।
କମ ପଡୁଛି। ଆଉ ଲାଭ ଅଛି?
ଲୋକ ହେଲେ ହଁ ଆଜ୍ଞା। ଏଇଟା 5000 ସରିଯାଉଛି, ସେଟା 8000 9000 ଟଙ୍କା ଲାଗୁଛି ଆଜ୍ଞା।
ଆଚ୍ଛା, 8-9 ହଜାର ଟଙ୍କା ଲାଗୁଛି। ଆଉ ଏନୁ ତ ବନେ ସାର ବି ବହୁତ ମରା ହଉଛି।
ହଁ ଆଜ୍ଞା। ସାର 6 ବସ୍ତା 7 ବସ୍ତା ଏକଡ଼କ।
ଏକଡ଼କ।
ଡାଲୁଆ ଫସଲଟା।
ଡାଲୁଆଟା।
ଆରୁ ଋତୁକେ 3 ବସ୍ତା ଆଜ୍ଞା।
ଏଥର କେତେ ଲେଖା ଆଦାୟ ହଉଛି?
ଆଦେ 40 ବସ୍ତା।
ଏକର?
ହଁ।
ଏକର 40 ବସ୍ତା। କାଁ ଧାନ କରିଥିଲେ? ହାଇବ୍ରିଡ?
ହାଇବ୍ରିଡ ନାଇଁ ଆଜ୍ଞା, ଖେସର ଧାନ 101। 101 ବୋଲୁଛନ୍।
101।
ହଁ।
ଆଚ୍ଛା, ଏଇ ସବୁ ଧାନ 101 ଭେରାଇଟିର ଧାନ କାଣା ବାହାର ଆଡ଼େ ବିକ୍ରି ହେସି ବୋଲି କହେସନ୍ ଯେ ଗଲା ବର୍ଷ ବହୁତ ବାହାର ଆଡ଼େ ନେଇଗଲେ।
ହଁ, ଆନ୍ଧ୍ରା ପଳେଇଗଲା ଆଜ୍ଞା।
ଆନ୍ଧ୍ରା ଗଲା।
ହୁଁ।
କାଣା ହେସି ସେ ଧାନଟା ଇନୁ?
ସେଟା ଖୁଦ୍ ତିଆରି ହଉଛି ବୋଲୁଛନ୍।
ଖୁଦ ତିଆର ହଉଛି।
ସେମାନେ କହିବାଟା, ତାର ଭିତରେ ସେ କାନା ତିଆରି କରୁଛନ୍ ଯେ ସେଟା ଆମେ ଜାଣିନୁ।
ହଁ। ଭଲ ହେଇଛେ ଧାନ?
ହଁ।
ରୋଗ ପୋକ କିଛି ନାହିଁ?
ନାଇଁ ହେଇଥିଲା ଯେ ଔଷଧ ମାରିଥିଲୁ ଆଜ୍ଞା।
ଶୁଖା ଖେଟ ନାଇଁ ବାହାରି?
ଶୁଖା କେଟ୍ ବେଶୀ ନାହିଁ। ଶୁଖା କେଟ୍ ଆଡ଼ଭାନ୍ସ ପଟରା ଦେଇଥିଲୁ ଆରୁ ରିଜେଣ୍ଟ ମାରିଥିଲୁ। ସେ ଆଡ଼ଭାନ୍ସ ଔଷଧ ଦେଇଥିଲୁ ଆଜ୍ଞା।
ଆଉ ଏଇ ଯେନ୍ ଧାନ କେନ୍ତା ବିକ୍ରି ବିକ୍ରା କେନ୍ତା କରୁଛନ୍?
ବିକ୍ରି ହେନ୍ତା ଚଲୁଛି ଆଜ୍ଞା।
ନିଜେ ନେଇକି ଯାଏସନ୍?
ହଁ, ନିଜେ ତ ମାର୍କେଟ ପକଉଛୁ ଆଜ୍ଞା।
ନିଜେ ନଉଛନ୍? କି ବେପାରୀ?
ହଁ। ନାଇଁ, ବେପାରୀ କି ନାଇଁ ଦେବାର।
ହୁଁ, ବେଲେ ସେ ଟୋକନଟା ନିଜର ନାଁରେ ସବୁ ଆଏସି?
ହଁ ଆଜ୍ଞା। ହୁଁ।
ଆଉ ସେ ମାର୍କେଟରେ କେନ୍ତା ଧାନ ଠିକ ବିକ୍ରି ହେସି କି କଟା ଛଟା କରୁଛନ୍?
କାଟସି ଆଜ୍ଞା, କେଜି 1.5 କେଜି।
ଇଥର ତ ନୁହେଁ ବି କରିଦେନ୍?
ନାଇଁ ବିକବାର ଆଜ୍ଞା।
ଆଗର ଥର?
ଆଗର ଥର କେଜି 1.5 କେଜି ଏନ୍ତା।
କି ମିଲ୍ ବାଲା କାଟସି?
ମିଲ୍ ବାଲା ତ କାଟୁଛି ଆଜ୍ଞା।
ଓହୋ, ମିଲ୍ ବାଲା କାଟୁଛି।
ହୁଁ।
ଯେ ତମେ ମିଲ୍ ବାଲା ସାଙ୍ଗେ କଣ୍ଟାକ୍ଟ କରସ କି ସେ ମାର୍କେଟ ବାଲେ କଣ୍ଟାକ୍ଟ?
ନାଇଁ। ମାର୍କେଟ ହିସାବରେ ଯାଉଛେ। ସେ ମିଲ୍କେ ଗଲେ ଚଟନି ମିଲେ ହଉଛି ବୋଲ, ମିଲ୍ ଚଟନି ନେଉଛନ୍ ଆଜ୍ଞା।
ମିଲ୍ରେ ଚଟନି ହଉଛେ?
ହଁ।
ମାର୍କେଟରେ ଚଟନି ନାଇଁ ହେବାର୍?
ମାର୍କେଟ ନାଇଁ ହେଲେ ବି ସେ ମିଲ୍ ବାଲା ମିଲ୍ ଚଟନି ବୋଲୁଛି।
ଓହୋ, ଏଇ ଚଟନିଟା କାମ ନା ଦେବାର୍?
ହଁ।
ବୋଲେ ଏକ ମାନେ କେଜି 1.5 କେଜି 2 କେଜି କାଟି ନଉଛନ୍?
ହଁ, ସେ ହେନ୍ତା କାଟୁଛେ।
ଓହୋ, ଆଉ ଘରେ କିଏ ଅଛନ୍?
ଘରେ କୁଟୁମ୍ବଟେ ଅଛନ୍ ଆଜ୍ଞା, ବାବୁ ବହ।
ସେମାନେ ସବୁ ଚାଷ କରସନ୍?
ହଁ, ଏନ୍ତା।
ବାବୁ?
ହଁ ଆଜ୍ଞା।
ବାବୁ ଚାଷ କରୁଛେ କି ଅଲଗା କାଣା ବିଜନେସ୍?
ନାଇଁ, ବିଜନେସ୍ କିଛି ନାଇଁ ନ, ଚାଷ।
ଚାଷ। ଏ ଚାଷରେ ପୋଷଉଛି ଧାନ ଚାଷରେ?
ତ ପୋଷଉ ନାଇଁ ପୋଷଉ, ଇତି ଆମର ରୋଜଗାର ଏଇଟା।
ହୁଁ। କେଭୁଁ ଆସିଲ ନ ଇନକେ ତାମାନେ ଓଡ଼ିଶା? ତମର ତ ଘରଟା କେନ୍ ଜିଲ୍ଲାରେ?
ଇଷ୍ଟ ଗୋଦାବରୀ।
ଇଷ୍ଟ ଗୋଦାବରୀ।
ରାଜମୁଣ୍ଡ୍ରି।
ଆଚ୍ଛା, ସବୁ ଯେତ୍କି ଆସିଛନ୍ ସବୁ ଇଷ୍ଟ ଗୋଦାବରୀ ଏରିଆରୁ?
ହଁ, ବହୁତ ବହୁତ ଲୋକ ଏଇଠି ଗୋଦାବରୀ।
ଇନ୍ କେଡ଼େଟେ ଥିଲା ବେଲକେ ଇନକେ ଆସିଥିଲ?
ମୋତେ 5 ବଛର ହଉଥିବ ଆଜ୍ଞା, ଛୁଆ ବେଲୁ ପଳେଇ ଆଇଲି।
ହଁ, ଆଚ୍ଛା, 5 ବଛର ବାପା ସାଙ୍ଗେ।
ହଁ।
ବାପା ଆସିକିରି ଚାଷ କରଲେ, ଗୋଟେ ପିଢ଼ି ହେଲାନ, ଆଉ ଗୋଟେ ପିଢ଼ି ଚାଷ କରୁଛନ୍।
ହଁ,
ପୁଅ ଚାଷ କରୁଛେ କି ନାଇଁ?
ହେନ୍ତା ଆସି ଆଜ୍ଞା।
କରୁଛେ। ବାକି ଭଲ୍ ଏ ଏରିଆଟା ଭଲ୍ ଲାଗୁଛେ, ଓଡ଼ିଶାଟା ଶାନ୍ତି ଜାଗା ହେ କି ବଦମାସି ଜାଗା?
ହଁ ହଁ ଆଜ୍ଞା। ନାଇଁ ନାଇଁ, ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଛାଡ଼ିଦେଲାରୁ ଏନ୍ତା ଜାଗା ନାଇଁ ମିଲେ।
ଲୋକମାନେ ନିଜର ନିଜର ବାଗି ଲାଗସନ୍।
ହଁ ହଁ ଆଜ୍ଞା, ହଁ ଆଜ୍ଞା।
ଭଲ୍ ଲାଗୁଛେ।
ହଁ, ସବୁ ମିଶାଗଲା ଚଲି ଯାଇଛି।
କିଏ କିଏ ଆନ୍ଧ୍ରା, ଏଇଟା ଆନ୍ଧ୍ରାନୁ ପଲେଇ ଆସିଛେ ବୋଲସନ୍, ହେନ୍ତା ନାଇଁ?
ନାଇଁ ନାଇଁ ନାଇଁ, ସବୁ ମିଶାଗଲା।
ସବୁ ମିଶାଗଲା ସମଗ୍ର ତାକର ତାମାନେ ବିହା ବରପନ କେ ତମେ ଯାଉଛ, ତାଙ୍କର
ହଁ ହଁ, ତାକୁ ଆମର ବିହା ବେଲକେ ତାପନେ ଆସନ୍ ଆଜ୍ଞା। ସବୁ ମିଶାଗଲା ହେଇକି ଚଲୁଛୁ।
ଆସୁଛନ୍, ଭଲ ଭାବେ ଚଲୁଛ।
ହଁ ହଁ ଆଜ୍ଞା।
ବେଲେ ଏଇଟା ସେନୁ ଜମିବାଡ଼ି ଅଛି କି ନାଇଁ ଆଉ ସେନୁ?
ନାଇଁ ନାଇଁ, କିଛି ନାଇଁ।
ଏଇନୁ ପୁରା ନିଜର ଏଇଟା ଘରେ?
ହଁ, ଘର ଏଇଟା ବି ଭିତରେ ଅଛି ଘରଟା।
ଗାଁରେ ବି ଅଛି। କେନ୍ ଗାଁ?
ଏଇଟା ପାଖେ ଆଜ୍ଞା।
ଦୁଲମପୁର।
ଦୁଲମପୁର ରହିଲା ଏଇଟା।
ହଁ,
ଆମର ଘର ମାନେ ଇଆକି ଅଛି।
ଆଚ୍ଛା, ଆଉ କେନ୍ କେନ୍ ଗାଁରେ ଆନ୍ଧ୍ର ମାନେ ଅଛନ୍? ଇଆଡ଼େ ପଲେଇ ଇ ରୋଡର କେନ୍ କେନ୍?
ସବୁଆଡ଼େ ଅଛନ୍ ଆଜ୍ଞା।
କୁମେଲ ସିଂହା।
କମିଲ ସାଙ୍ଗେ ତ ପଛକେ ରହିଲା।
ହଁ, ସେନୁ ବି ଅଛନ୍।
ଏଇଟା ବାଲଡୁଙ୍ଗରି, ହୁଁ, ଫୁଲବାଡ଼ି, କାଜବାଲ।
ହୁଁ, ଆର୍ କିଏ ବି ଅଛନ୍?
ହଁ, ଅଛନ୍ ଆଜ୍ଞା।
କେ ଏଇ ରାସ୍ତା କେତେ ଦୂର ତକ ଯାଇଛି?
ଏଇଟା ପୁରା ସୋନପୁର।
ସୋନପୁର ତକ ଯାଇଛି।
ହଁ।
ପୁରା ସୋନପୁର ତକ ଅଛନ୍ ଆନ୍ଧ୍ରା ମାନେ ମଝି ମଝି।
ହେନ୍ତା।
ଆଉ ଏଇ ଯେନ୍ ପାଖେ ତମର କେନାଲଟା ଯାଇଛେ, ତମେ ସବୁଠାନୁ ପହଲା ପାଏନ୍ଟା ତମେ ପାଉଛ।
ହଁ ଆଜ୍ଞା। ହଁ ଆଜ୍ଞା।
ହେଁ, ହେଥିଲାଗି ପହଲା ଚାଷ ହଉଛି।
ହଁ। ହଁ ଆଜ୍ଞା।
ତମର ଧାନ କଟାଟା କେବେ ନୁ ଆରମ୍ଭ ହେଇଗଲାନ? 8-10 ଦିନ ହେଲାନ କି ବେଶୀ?
ହଁ, ହେନ୍ତା ହେଇଥିବ।
10 ଦିନ ହେଲାନ।
10 ଦିନ।
ଇଆଡ଼େ ଯଦି ଆମେ ଦେଖମା, ବରପାଲି ଆରୁ ସେ ଡୁଙ୍ଗୁରିପାଲି ଆଡ଼େ ପଜ ଅଛି, ଆଉ 15 ଦିନ ଲାଗ୍ବା ସେଟାକୁ।
ହଁ ଆଜ୍ଞା। ହଁ ହଁ ହଁ।
ତ ଇଆଡ଼େ ପାଏନ୍ଟା ଗୋଟେ ପହଲାରୁ ମିଲୁଛି, ଏଇଟା ଗୋଟେ।
ହଁ, ପେରଲ ମିଲୁଛି ଆଜ୍ଞା।
ହୁଁ ହୁଁ ସେଥିର୍ଲାଗି ପାଏନ୍ ତରେ ତରେ ତାମାନେ ଘର ବନେଇଛନ୍ ନାଇଁ, କେନାଲ ତରେ ତରେ।
ହଁ ହଁ ଆଜ୍ଞା।
ହୁଁ ହୁଁ ବେଲେ ଆଜ୍ଞାକର ସାଙ୍ଗେ ଆମେ କଥା ଲାଗଲା, ରାମୁଡୁ ରମନ୍ନା, ସରି, ଅପନ୍ନା ରାମୁଡୁ, ତାକର ସାଙ୍ଗେ କଥା ଲାଗଲା ଆରୁ ସେ ତାଙ୍କର ଦୁଃଖ ସୁଖ ତାକର ସାଙ୍ଗେ ହେଲା, କେନ୍ତା ସେ ଚାଷ କରୁଛନ୍, ଇଷ୍ଟ ଗୋଦାବରୀ ଅଞ୍ଚଳରୁ ଆସିକିରି ସେ ବରଗଡ଼ ଜିଲ୍ଲା କେ ନିଜର କର୍ମଭୂମି ହିସାବେ କେନ୍ତା ବାଛି ନେଇଛନ୍, ଆଉ ଏଇ ଅଞ୍ଚଳର ଯେନ୍ ମାନେ ଅଛନ୍, ଚାଷୀମାନେ ଅଛନ୍, ଅଞ୍ଚଳର ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ କେନ୍ତା ମିଳିମିଶିକିରି ରହୁଛନ୍, ସେମାନଙ୍କର ତିହାର ବାହାର ବିହା ବର୍ପଣ ସବୁଥିକେ ଯାଉଛନ୍, ତାଙ୍କର ବିହା ବର୍ପଣ ତିହାର ବାହାରକେ ବି ସେମାନେ ଆସୁଛନ୍ ଓଡ଼ିଆ ମାନେ।
ଅପନ୍ନା ରାମୁଡୁ।
ଆଉ ଓଡ଼ିଆ ଆରୁ ଯେନ୍ ଆନ୍ଧ୍ର ଭିତରେ ଗୋଟେ ଭଲ୍ ସମନ୍ୱୟ ଦେଖବାକେ ମିଲୁଛି।
ସମ୍ପର୍କ ନାଇଁ ନ, ଏଇଟା ପୁରା ମିଶିକରି ଅଛୁ ଆଜ୍ଞା।
ପୁରା ସମ୍ପର୍କ କହୁଛନ୍, ମିଶିକିରି ଅଛନ୍ ସମସ୍ତେ, ସବୁ କାମରେ ସେ ଆସୁଛନ୍। ଆଉ ଗୋଟେ ବହୁତ ଭଲ୍ ତାମାନେ ଯେନ୍ ଓଡ଼ିଶା, ଆମେ ଭାରତକେ କହୁଛୁଁ ଯେ ଭାଇଚାରାର ଦେଶ ହେ, ଓଡ଼ିଶା ଭାଇଚାରାର ରାଜ୍ୟ ହେ, ଆରୁ ବରଗଡ଼ ଜିଲ୍ଲା ବି ଭଲ ପାଇବାର ଆରୁ ଭାଇଚାରାର ଯେନ୍ ଜିଲ୍ଲା ବୋଲିକରି ଯେନ୍ କୁହାଯାଏସି, ସେଟା ସତ୍ ପ୍ରମାଣିତ କରିଛନ୍ ଆଜ୍ଞା। ବହୁତ ବହୁତ ଧନ୍ୟବାଦ।
ହଁ, ବହୁତ। ହଁ ଆଜ୍ଞା।
ଆପଣଙ୍କର ସାଙ୍ଗେ କଥା ହେଇକିରି, କଥାବାର୍ତ୍ତା ଲାଗିକିରି ଭଲ ଲାଗଲା।
ହଁ ଆଜ୍ଞା।
ଆଉ ଆପଣଙ୍କୁ ଗଣଦୃଷ୍ଟି ତରଫରୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ, ଶୁଭେଚ୍ଛା, ଜୁହାର।
ହଁ ଆଜ୍ଞା। ହଉ।